ଆଉ କେଇ ଘଣ୍ଟାର ଅପେକ୍ଷା, ମହାକାଶ ବିଜ୍ଞାନ କ୍ଷେତ୍ରରେ ଇତିହାସ ରଚିବ ଭାରତ। ଅପରାହ୍ନରେ ଶ୍ରୀହରିକୋଟା ଲଞ୍ଚପ୍ୟାଡରୁ ଉତ୍କ୍ଷେପଣ ହେବ ଚନ୍ଦ୍ରଯାନ 3। LVM 3 ଉପରେ ସମସ୍ତଙ୍କ ନଜର। ବାହାନଗା ଟ୍ରେନ୍ ଦୁର୍ଘଟଣା ମାମଲାରେ ଆଜି ସରୁଛି ଅଭିଯୁକ୍ତଙ୍କ ରିମାଣ୍ଡ ଅବଧି। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେବେ ତିନି ଅଭିଯୁକ୍ତ। ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କୁ ସିବିଆଇର ମାରାଥନ ଜେରା। ସେପଟେ ଆଉ 10 ରେଳ କର୍ମଚାରୀଙ୍କୁ ସମନ। ପ୍ରଧାନମନ୍ତ୍ରୀଙ୍କୁ ଫ୍ରାନ୍ସରେ ମିଳିଲା ସର୍ବୋଚ୍ଚ ନାଗରିକ ସମ୍ମାନ। ପ୍ରବାସୀ ଭାରତୀୟଙ୍କୁ କଲେ ସମ୍ବୋଧନ। କହିଲେ, ଭାରତୀୟ ଯେଉଁଠି ମିନି ଇଣ୍ଡିଆ ସେଇଠି। ବାଷ୍ଟିଲ ଡେ ପରେଡରେ ମୁଖ୍ୟ ଅତିଥି ଭାବରେ ହେବେ ସାମିଲ। ଉପସ୍ଥିତ ରହିବେ ଫ୍ରାନ୍ସ ରାଷ୍ଟ୍ରପତି। ଯମୁନା ପାଣିରେ ଉବୁଟୁବୁ ରାଜଧାନୀ ଦିଲ୍ଲୀ। ପାଣି କମୁଥିଲେ ବି ଏବେ ବି ବିପଦ ସଂକେତ ଉପରେ ଜଳସ୍ତର। ହଜାର ହଜାର ଲୋକ ଜଳବନ୍ଦୀ। ପାଣିରେ ବୁଡ଼ିଲା ଲାଲକିଲ୍ଲା, ରାଜଘାଟ। ଜରୁରୀ ସେବା କାର୍ଯ୍ୟାଳୟକୁ ବାଦ୍ ଦେଇ ରବିବାର ପର୍ଯ୍ୟନ୍ତ ସମସ୍ତ ସରକାରୀ ଅଫିସ ବନ୍ଦ। ପ୍ରେମିକର ବାହାବେଦୀରେ ପ୍ରେମିକାର ଧାରଣା। ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା ଅଭିଯୋଗ। ଖଣ୍ଡନ କଲେ ପୁଅ ଘର ଲୋକ। ନିମାପଡ଼ା ବ୍ଲକ ବଳଙ୍ଗା ଥାନା ତୋଟା ସାହିର ଘଟଣା। ପ୍ରେମିକ ରମେଶଙ୍କ ବିବାହ ରୋକିବାକୁ ଲକ୍ଷ୍ମୀ ମଲ୍ଲିକ ଥାନାର ଦ୍ୱାରସ୍ଥ। ଆଜି 12 ଘଣ୍ଟିଆ ମାଲକାନଗିରି ବନ୍ଦ। ଚାରି ଦଫା ଦାବି ନେଇ ଜିଲ୍ଲା ବନ୍ଦ ଡାକରା ଦେଇଛି କଂଗ୍ରେସ। ସଦର ମହକୁମା ସହ ବ୍ଲକ ସ୍ତରରେ ପିକେଟିଂ କରି ରାସ୍ତାରୋକ। ଯାନବାହନ ଚଳାଚଳ ଠପ୍, ଦୋକାନ ବଜାର ବନ୍ଦ। ଏବଂ ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଅରୁଣାଚଳ ପ୍ରଦେଶରୁ ଆସିବେ ଗିବନ ଆଉ ଚିତା ବିରାଡ଼ି। ବଦଳରେ ଇଟାନଗର ଯିବ ଦୁଇଟି ବାଘ ଓ ତିନିଟି ଘଡ଼ିଆଳ କୁମ୍ଭୀର।